କୋରାପୁଟ ସଦର ମହକୁମା ସ୍ଥିତ ବଣ୍ଡାଗୁଡ଼ାଠାରେ ଡଙ୍ଗର ଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଡଙ୍ଗର ଯାତ୍ରାରେ ଆଖପାଖ ଗ୍ରାମର ଗ୍ରାମବାସୀ ଯୋଗଦେବା ସହିତ ମାନସିକ କରିଥିବା ଛେଳି, କୁକୁଡ଼ା, ବତକ ଭଳି ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ବଳି ଦେଇ ମାନସିକ ପୂରଣ କରିଥାନ୍ତି। ପାହାଡ଼ର ପାଦ ଦେଶରେ ପ୍ରତିବର୍ଷ ଏହି ଡଙ୍ଗର ପୂଜା କରାଯାଇଥାଏ। ବର୍ଷ ସାରା ପ୍ରଭୁ ଡଙ୍ଗର ଦେଇ ଗ୍ରାମରେ ସମସ୍ତଙ୍କୁ ଭଲରେ ରଖିବା ପାଇଁ ସେମାନେ ମାନସିକ କରିଥାନ୍ତି। ଯେପରି ଗାଁକୁ କୌଣସି ରୋଗ ନ ବ୍ୟାପେ, ଭଲ ଭାବେ ଫସଲ ଅମଳ ହେବ, ଗ୍ରାମବାସୀ ସୁଖରେ ରହିବା ସହିତ ପିଲାମାନେ ଭଲ ପାଠ ପଢ଼ି ବଡ଼ ମଣିଷ ହେବା ନେଇ ସେମାନେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଡଙ୍ଗର ଦେଇଙ୍କ ପାଖରେ ବଳି ଦେବା ପାଇଁ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଏହି ଡଙ୍ଗର ଯାତ୍ରା ଦିନ ସେମାନେ ମାନସିକ କରିଥିବା ପଶୁ ପକ୍ଷୀଙ୍କୁ ବଳି ଦେଇ ମାନସିକ ପୂରଣ କରିଥାନ୍ତି। ବଳି ଦେବା ପରେ ସେହି ବଳି ଦିଆଯାଇଥିବା ପଶୁ ପକ୍ଷୀଙ୍କୁ ନିଜ ଘରକୁ ନେଇ ଭୋଜିଭାତ କରିଥାନ୍ତି। ଏହି ଡଙ୍ଗର ଯାତ୍ରାରେ କୋରାପୁଟ ଜିଲ୍ଲାର ବେଶ ଜଣାଶୁଣା ସମାଜସେବୀ ଡମ୍ବରୁ ନାୟକ ଯୋଗଦେଇ ଉତ୍ସବ ପାଇଁ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ।
ଏଇ ଯେଉଁ ପରମ୍ପରା ରହିଛି, ଆଦିବାସୀ ପରମ୍ପରା ରହିଛି, 3 ବର୍ଷକୁ ଥରେ ଏଇ ଯାତ୍ରା ହେଉଛି, ହଜାର ହଜାର ଲୋକର ସମାଗମ ଏଠି ହେଉଛି। ଆଉ ମୋତେ ଆଜି ମୁଖ୍ୟ ଅତିଥି ଭାବରେ ଡାକି ଗୋଟେ ସମାଜସେବୀ ହିସାବରେ ସେମାନେ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ମୁଁ ସବୁବେଳେ ଲୋକଙ୍କ ସହିତ ଅଛି, ରହିବି, ରହିଛି। ତେଣୁକରି ସବୁବେଳେ ମୋତେ, ଯେହେତୁ ମୁଁ ଏଇ ଅଞ୍ଚଳରେ ଗୋଟେ ଜଣାଶୁଣା ଲୋକ, ସବୁବେଳେ ମୁଁ ଗାଁକୁ ଆସେ, ବୁଲେ, ସେମାନେ ମୋତେ ଆଜି ମାନେ ତାଙ୍କର ଯାତ୍ରାରେ ମୋତେ ଡାକି ଯେଉଁ ଭଳିଆ ସମ୍ମାନ କରିଛନ୍ତି, ମୁଁ ସବୁବେଳେ ତାଙ୍କ ସହିତ ଚିରଋଣୀ ତାଙ୍କ ପାଖରେ। ଆଉ ମୁଁ ତାଙ୍କ ସହିତ ଅଛି। ଭବିଷ୍ୟତରେ ଏଇ ମା ଭଉଣୀ, ଆଦିବାସୀ ସମ୍ପ୍ରଦାୟ କେମିତି ବଞ୍ଚି ରହିବ, ସେ ଉପରେ ଆମେ ସବୁବେଳେ ସଜାଗ ରହିବୁ। ସରକାରଙ୍କର ଯେଉଁ ରହିଛି ବି, ଆଦିବାସୀ ମାନଙ୍କୁ ଯେଉଁ ଭଳିଆ ସୁଯୋଗ ଦେବା ପାଇଁ ଚାହୁଁଛି ସରକାର, ଏଇ ଯେଉଁ ସଂସ୍କୃତି ବଞ୍ଚି ରହିବାଟା ଏ ଗାଁରେ ଦେଖି ସେ ସଂସ୍କୃତି ଏପର୍ଯ୍ୟନ୍ତ ବଞ୍ଚି ରହିଛି। 150 ବର୍ଷ ପୂର୍ବରୁ ଏ ପୂଜା ଚାଲି ଆସୁଛି ଗାଁରେ। ପ୍ରତ୍ୟେକ 3 ବର୍ଷକୁ ମାନେ ସମସ୍ତେ ହସ ଖୁସିରେ ଯେଉଁ ପାଳନ କରୁଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ଆନନ୍ଦରେ ବିଭୋର ଆଜି ଏ ଗାଁରେ।
ସମାଜସେବୀ ଡମ୍ବରୁ ନାୟକଙ୍କୁ ଗ୍ରାମବାସୀ ଢେମସା ବାଦ୍ୟର ତାଳେ ତାଳେ ପାଛୋଟି ନେଇଥିଲେ। ସମାଜସେବୀ ଡମ୍ବରୁ ନାୟକଙ୍କୁ ପାଖରେ ପାଇ ଗ୍ରାମବାସୀ ବେଶ ଉତ୍ସାହ ହୋଇଥିଲେ।